ମହାମାରୀ ସମୟରେ ରାଜନୀତି ନ କରନ୍ତୁ ବିରୋଧୀ। ମହାମାରୀ ବେଳେ କେନ୍ଦ୍ର ସରକାର ପର୍ଯ୍ୟାପ୍ତ ପରିମାଣରେ ସହାୟତା ହାତ ବଢ଼ାଉଛି। ଏଭଳି ସମୟରେ ବିରୋଧୀ ଦଳର ଆଉ କିଛି କାମ ନାହିଁ, ସବୁବେଳେ କେନ୍ଦ୍ର ସରକାର ହିଁ ସହାୟତା କରୁଥିବେ, କ'ଣ ରାଜ୍ୟ ସରକାର କିଛି ଦାୟିତ୍ୱ ନାହିଁ? ଏଭଳି କିଛି ମନ୍ତବ୍ୟ ରଖିଛନ୍ତି ବିଜେପି ନେତା ପ୍ରଦୀପ ପୁରୋହିତ।
ଏ କରୋନା ମହାମାରୀ ସମୟରେ ମୁଁ ତ କହିବି କମ୍ ସେ କମ୍ ବିରୋଧୀ ଦଳ, କଂଗ୍ରେସ ଦଳ, ଅନ୍ୟ ବିରୋଧୀ ଦଳମାନେ ରାଜନୀତି କରିବା ବନ୍ଦ କରନ୍ତୁ। ଦେଶର ଲୋକଙ୍କର ବଞ୍ଚିବାର ପ୍ରସଙ୍ଗ, କରୋନା ମହାମାରୀକୁ ମୁକାବିଲା କରିବାର ପ୍ରସଙ୍ଗ, ୟୁନାଇଟେଡ଼ଲି ସମସ୍ତେ ଏକତ୍ରିତ ହୋଇକରି ଲଢ଼ିବାର ଆବଶ୍ୟକତା ଅଛି। କେବଳ ସରକାରୀ ଦଳ ଏ କାମ କରିବ ଏବଂ ବିରୋଧୀ ଦଳ ସମାଲୋଚନା କରିବେ, ଏହା ଚଲିବ ନାହିଁ। ନରେନ୍ଦ୍ର ମୋଦି ଏ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଆପଣ ସମସ୍ତେ ଜାଣିଛନ୍ତି। ଲଗାତାର ପ୍ରଥମ ଥର ଯେତେବେଳେ କରୋନାର ପ୍ରବେଶ ହେଲା ଏବଂ ଯେତେବେଳେ ଦ୍ୱିତୀୟ ଲହର ଚାଲିଛି, ଗମ୍ଭୀରତାର ସହ ବିଭିନ୍ନ ସମୟରେ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କର ସହ ଆଲୋଚନା କରିବା, ଅକ୍ସିଜେନ୍ ପ୍ଲାଣ୍ଟ କିଭଳି ବିଭିନ୍ନ ଜାଗାରେ ସ୍ଥାପନ କରାଯିବ ଏବଂ ବିଭିନ୍ନ ରାଜ୍ୟରୁ ଅକ୍ସିଜେନ୍ ନେଇକି ଅନ୍ୟ ରାଜ୍ୟକୁ କିଭଳି ଦିଆଯିବ, ଟୀକାକରଣ କିଭଳି ସବୁ ଲୋକଙ୍କ ପାଖରେ ପହଞ୍ଚିବ, ଟୀକାକରଣ କିଭଳି କରାଯିବ, କେନ୍ଦ୍ର ସରକାର ପର୍ଯ୍ୟାପ୍ତ ସହାୟତାର ହାତ ବଢ଼ାଉଛନ୍ତି। ଠିକ୍ ସେତିକି ବେଳେ କଂଗ୍ରେସ ଦଳକୁ ଅନ୍ୟ ଆଉ ପ୍ରସଙ୍ଗ ନାହିଁ। କଂଗ୍ରେସ ଦଳ ଏଠି ବସିକି ରାଜନୀତି କରିବାରେ ବ୍ୟସ୍ତ। ସବୁ ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ କେନ୍ଦ୍ର ସରକାରଠାରେ ଆବେଦନ କଲେ ଏବଂ କହିଲେ ଯେ ଟୀକା ଯଦି ମୁକ୍ତ ବଜାରରେ ମିଳିବ ତାହେଲେ ରାଜ୍ୟମାନଙ୍କ ପାଖରେ ମଧ୍ୟ ସୁବିଧା ହେବ, ସେମାନେ ଟୀକା କିଣିକି ତାଙ୍କ ରାଜ୍ୟକୁ ଦେବେ। ମୁଖ୍ୟମନ୍ତ୍ରୀମାନଙ୍କର ପରାମର୍ଶ ଏବଂ ମୁଖ୍ୟମନ୍ତ୍ରୀମାନଙ୍କର ଅନୁରୋଧ ପରେ କେନ୍ଦ୍ର ସରକାର ଟୀକା କମ୍ପାନୀମାନଙ୍କୁ ଆଦେଶ ଦେଲେ ଏବଂ ମୁକ୍ତରେ ବଜାରରେ ମିଳିଲା ଏବଂ ରାଜ୍ୟମାନେ 50% ଟୀକା ସେଠୁ ଖରିଦ କରିପାରିବେ। ଏବଂ ରାଜ୍ୟମାନେ ଏବେ କାହିଁକି ସମାଲୋଚନା କରୁଛନ୍ତି? ଏବେ କେତେ ରାଜ୍ୟ ଯେଉଁ ବିରୋଧୀ ଦଳର ଶାସନରେ ଅଛି, ସେମାନେ କହୁଛନ୍ତି କେନ୍ଦ୍ର ସରକାର ସବୁ ଦେବ। ଯଦି କେନ୍ଦ୍ର ସରକାର ଦେବ ତାହେଲେ ଲୋକେ ତୁମକୁ କାହିଁ ଭୋଟ ଦେଲେ? ତୁମେ କାହିଁକି ରାଜ୍ୟର ଦାୟିତ୍ୱ ନେଉଛ? ରାଜ୍ୟ ସରକାରର କିଛି ଦାୟିତ୍ୱ ନାହିଁ କି? ରାଜ୍ୟ ସରକାରର ଦାୟିତ୍ୱ ପୁରା ଜିରୋ ଏବଂ କେନ୍ଦ୍ର ସରକାର ଏ ସବୁ ଦାୟିତ୍ୱ ବହନ କରିବ। ରାଜ୍ୟ ସରକାର ତାଙ୍କର ରାଜ୍ୟର ଲୋକଙ୍କ ପାଇଁ ଖର୍ଚ୍ଚ କରିବେ ନାହିଁ ପଇସା। କେନ୍ଦ୍ର ସରକାର ଯାହା ପଇସା ଦେବେ, କେନ୍ଦ୍ର ସରକାରର ସହାୟତାରେ ହାତ ବାନ୍ଧିକି ବସିବେ। ଏ ବ୍ୟବସ୍ଥା ଚଲିବ ନାହିଁ। ରାଜ୍ୟ ସରକାର ପଳାୟନପନ୍ଥୀ ଭୂମିକା ନେଇପାରିବେ ନାହିଁ। ରାଜ୍ୟ ସରକାରମାନଙ୍କର ମଧ୍ୟ ଉତ୍ତରଦାୟିତ୍ୱ ଅଛି ଏବଂ ଟୀକା କିଭଳି ତୁରନ୍ତ ତାଙ୍କ ରାଜ୍ୟକୁ ଆସିବ, ଉତ୍ପାଦିତ କମ୍ପାନୀମାନଙ୍କ ସହ ଯୋଗାଯୋଗ କରିକି ଆଗତୁରା ପଇସା ଆଡ଼ଭାନ୍ସ ପେମେଣ୍ଟ କରିକି କେନ୍ଦ୍ର ସରକାର ଯାହା ଦେଉଛି ଦେଉଛି, ରାଜ୍ୟମାନେ ମଧ୍ୟ ତାଙ୍କ ରାଜ୍ୟବାସୀଙ୍କୁ ଟୀକାକରଣ ବ୍ୟବସ୍ଥା କରିବା କଥା। ଏବଂ ଏଥିରେ ବର୍ତ୍ତମାନର ସମୟରେ କରୋନାର ମହାମାରୀ ସମୟରେ ଦ୍ୱିତୀୟ ଲହରରେ ଯେତେବେଳେ ଜଣେ ପରେ ଜଣେ ଲୋକଙ୍କର ନିଧନ ହୋଇ ଚାଲିଛି, ଏ ସମୟରେ କଂଗ୍ରେସ ଦଳ ଅନ୍ୟମାନେ କମ୍ ସେ କମ୍ ରାଜନୀତି ବନ୍ଦ କରନ୍ତୁ।
ପଦ୍ମପୁରରୁ ନିରୋଜ କୁମାର ପାଣିଙ୍କ ରିପୋର୍ଟ, ସମୟ ଲାଇଭ୍।